ମିଶିଲା ହିନ୍ଦୁ ମନ୍ଦିର। ହିନ୍ଦୁ ମନ୍ଦିରକୁ ଭାଙ୍ଗି ଠୋଠା ହୋଇ ହସୁଛି ପାକିସ୍ତାନୀ। 125 ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗି ଭାରତ ସହ ପଙ୍ଗା ନେଲା ପାକିସ୍ତାନ। ବିରୋଧ କରି ମାଡ଼ି ଆସିଲେ ଶହ ଶହ ହିନ୍ଦୁ। ପାକିସ୍ତାନର ସରକାରଙ୍କୁ ଘେରିଗଲେ। ହଁ ଦର୍ଶକ ବନ୍ଧୁ, ଅସଲ ଚେହେରା ଦେଖାଇଲା ପାକିସ୍ତାନ। ଭାରତ ସହ ନେଲା ପଙ୍ଗା। ଏବେ ଭାରତ ବି ରକ୍ତ ଚାଉଳ ଚବାଉଛି। ପାକିସ୍ତାନର ଏଭଳି ନୀତି ଦେଖି ଭାରତ ଦେଇଛି ଚେତାବନୀ। ଦର୍ଶକ ବନ୍ଧୁ, 125 ବର୍ଷର ହିନ୍ଦୁ ମନ୍ଦିରକୁ ମାଟିରେ ମିଶାଇ ଦେଇଛି ପାକିସ୍ତାନ। ଆଉ ଶେଷରେ ଭାରତ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ, ଦେଇଛି ଚେତାବନୀ। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ପାକିସ୍ତାନକୁ ପଦା କରି ଦିଆଯିବ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା 125 ବର୍ଷର ପୁରୁଣା ଐତିହାସିକ ଶିଖ ଧର୍ମପୀଠ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ସାହିବକୁ ପାକିସ୍ତାନୀ ଭାଙ୍ଗି ଦେଇଛନ୍ତି। ଏ ଘଟଣାକୁ ନେଇ ଶିଖ ସମ୍ପ୍ରଦାୟ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ତିକ୍ତତା ଦେଖାଦେଇଛି। ଲାହୋର ଠାରୁ ପ୍ରାୟ 70 କିଲୋମିଟର ଦୂର ଫାରୁକାବାଦ ଠାରେ ଥିବା ଏହି ଐତିହାସିକ ଗୁରୁଦ୍ୱାରକୁ କୌଣସି ଅନୁମତି ନ ନେଇ ଭାଙ୍ଗି ଦେଇଛନ୍ତି ପାକିସ୍ତାନୀ। ଏପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବିଲ୍ଡିଂଟି ବହୁତ ପୁରୁଣା ଓ ବିପଦପୂର୍ଣ୍ଣ ଥିଲା, ଆଉ ବିଗତ 80 ବର୍ଷ ହେବ ଏଠାରେ କୌଣସି ପୂଜା ଅର୍ଚ୍ଚନା ହେଉନଥିଲା। ହେଲେ ଦର୍ଶକ ବନ୍ଧୁ, ସଂଖ୍ୟାଲଘୁ ଶିଖ ସମ୍ପ୍ରଦାୟର ଲୋକେ ରାଜପଥକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିବା ପରେ ପ୍ରଶାସନ ଚେତିଛି। ବିରୋଧ ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ରମେଶ ସିଂ ଅରୋରା ଘଟଣାସ୍ଥଳ ପରିଦର୍ଶନ କରି ଗୁରୁଦ୍ୱାରର ପୁନଃ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହି ଘଟଣା ପରେ ଭାରତ ସରକାର ଦେଇଛନ୍ତି ପ୍ରତିକ୍ରିୟା। ଚେତାବନୀ ଦେବା ସହିତ କଡା ଭାଷାରେ ନିନ୍ଦା କରିଛନ୍ତି। ଭାରତ ଏହି ମାମଲାରେ ତୁରନ୍ତ ନିରପେକ୍ଷ ତଦନ୍ତ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେହି ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ପାକିସ୍ତାନରେ ଧାର୍ମିକ ସ୍ଥଳର ସୁରକ୍ଷା ଦାୟିତ୍ୱରେ ଥିବା ଇଭାକ୍ୟୁଇ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ନିଜ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଛି ବୋଲି ଭାରତ ଆଣିଛି ଅଭିଯୋଗ। ପାକିସ୍ତାନରେ ହିନ୍ଦୁ ଏବଂ ଶିଖ ଧର୍ମପୀଠ ଉପରେ କ୍ରମାଗତ ଭାବେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ଭାରତ। ଏହି ଗୁରୁଦ୍ୱାର ଊନବିଂଶ ଶତାବ୍ଦୀର ଶେଷ ଭାଗରେ ସ୍ଥାପିତ ହୋଇଥିଲା। ଏହା ସିଂହ ସଭା ଆନ୍ଦୋଳନର ଏକ ପ୍ରତୀକ ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଶିଖ ପରିଚୟର ପୁନରୁଦ୍ଧାର ଏବଂ ଶିକ୍ଷାର ପ୍ରସାର କରିବା। ଆଉ ବର୍ତ୍ତମାନ ସେ ଐତିହାସିକ ହିନ୍ଦୁ ମନ୍ଦିରକୁ ମାଟିରେ ମିଶାଇ ଦେଇଛି ପାକିସ୍ତାନ। Bureau report, Odisha Bhaskar.